ନଭଶ୍ଚୁମ୍ବି ଶୁଭସ୍ତମ୍ଭ ସ୍ଥାପନ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଐତିହାସିକ ଠାକୁରାଣୀ ଯାତ୍ରା ପାଇଁ ସ୍ଥାନୀୟ ଉପଜିଲ୍ଲାପାଳ, ନଗରପାଳ, ଓଡ଼ିଶା ବିଧାନସଭା ବାଚସ୍ପତି ମହୋଦୟ, ଯାତ୍ରା କମିଟିର ବରିଷ୍ଠ ଓ ନୂତନ ସଦସ୍ୟ ଏବଂ ହଜାର ହଜାର ସ୍ଥାନୀୟ ଜନସାଧାରଣଙ୍କ ମିଳିତ ସହଯୋଗରେ ନଭଶ୍ଚୁମ୍ବି ଶୁଭସ୍ତମ୍ଭ ଶାସ୍ତ୍ରୀୟ ରୀତିନୀତି ଓ ବିଧି ବ୍ୟବସ୍ଥାରେ ସ୍ଥାପନ ହୋଇଯାଇଛି। ଏଥିପାଇଁ 26 ମାର୍ଚ୍ଚ ରବିବାର ପ୍ରାତରୁ ଅଣାଯାଇଥିବା ଶୁଭସ୍ତମ୍ଭ ପାଇଁ କାଠ ଓ ବାଉଁଶକୁ ପ୍ରଥମେ ଯଥାସ୍ଥାନକୁ ଅଣାଯାଇଥିଲା ଏବଂ ଏଠାରେ ମୁଖ୍ୟ ପୁରୋହିତ ପୂଜାବିଧି ଆରମ୍ଭ କରିଦେଇଥିଲେ। ଏ ବ୍ୟବସ୍ଥା ଭିତରେ କିଛି ଭକ୍ତ ପ୍ରଥମେ କୁଲାଡ଼ ଗ୍ରାମକୁ ଯାଇ ମା ବ୍ୟାଘ୍ରଦେବୀଙ୍କ ଆଜ୍ଞାମାଳ ଆଣି ଭଞ୍ଜନଗର କଇଁଆ ବ୍ୟାଘ୍ରଦେବୀ ମନ୍ଦିରରେ ରଖିଥିଲେ। ତାପରେ ଯାତ୍ରାସ୍ଥଳକୁ ଯାତ୍ରା କମିଟିର କିଛି ସଦସ୍ୟ ଓ ସ୍ଥାନୀୟ ଜନସାଧାରଣ ବାଜା ବାଜଣା, ଘଣ୍ଟ କୀର୍ତ୍ତନ ଓ ଯୋଡ଼ି ଶଙ୍ଖ ଧ୍ୱନିରେ ଲୋହରାଖଣ୍ଡି ନଦୀ ଗର୍ଭରେ ପଶି ଗାଁ ଠାକୁରାଣୀ ମନ୍ଦିରକୁ ଯାଇଥିଲେ। ସେଠାରେ ମାଙ୍କ ପୂଜା ଅର୍ଚ୍ଚନା କରାଯିବା ପରେ ଠାକୁରାଣୀଙ୍କ ପୂଜକ ପ୍ରଶାନ୍ତ କୁମାର ପଣ୍ଡା ଆଗେମାଳ ଧରି ଯାତ୍ରାସ୍ଥଳକୁ ଫେରିଆସିଥିଲେ। ପରେ ଶୁଭସ୍ତମ୍ଭ ସ୍ଥାପନ ପାଇଁ ଯାତ୍ରା କମିଟି ସଦସ୍ୟ ଓ ସହରର ଜନସାଧାରଣ ଯାତ୍ରାର ମୁଖ୍ୟ ପୁରୋଧା ତଥା ସ୍ଥାନୀୟ ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟଙ୍କୁ ନିମନ୍ତ୍ରଣ ଦେବା ପାଇଁ ନୂତନ ବସ୍ତ୍ର ସହିତ ଫୁଲଚନ୍ଦନ ନେଇ ତାଙ୍କ ସରକାରୀ ବାସଭବନରେ ଉପସ୍ଥିତ ହୋଇଥିଲେ। ନିମନ୍ତ୍ରଣରେ ଯାଇଥିବା ସେହି ନୂତନ ବସ୍ତ୍ର ପରିଧାନ କରି ମୁଖ୍ୟ ପୁରୋଧା ବାଜାବାଜଣାରେ କଇଁଆ ବ୍ୟାଘ୍ରଦେବୀ ମନ୍ଦିରକୁ ଯାଇଥିଲେ। ସେଠାରୁ ମାଙ୍କ ଆଜ୍ଞାମାଳ ଧରି ଉପଜିଲ୍ଲାପାଳ ମହୋଦୟ ଖାଲି ପାଦରେ ଚାଲି ଚାଲି ବିରାଟ ପଟୁଆରରେ ଯାତ୍ରା ପଡ଼ିଆ ନିକଟକୁ ଆସିଥିଲେ। ଏହି ପଟୁଆରରେ ବିରାଟ ଆତସବାଜି, ଯୋଡ଼ି ଶଙ୍ଖ, ଘଣ୍ଟ, ମୃଦଙ୍ଗ, ସିଂହ ବାଦ୍ୟ ଓ ସମ୍ବଲପୁରୀ ବାଦ୍ୟର ଶବ୍ଦରେ ସହର ଦୋଲିକି ଉଠିଥିଲା। ମୁଖ୍ୟ କର୍ତ୍ତା ଭାବରେ ଉପଜିଲ୍ଲାପାଳଙ୍କ ଦ୍ୱାରା ନବଗ୍ରହ ପୂଜା ଓ ହୋମ କାର୍ଯ୍ୟ ସମ୍ପାଦନ ପରେ ଅନୁଷ୍ଠାନ ମୁଖ୍ୟ ଉପଦେଷ୍ଟା ତଥା ମାନ୍ୟବର ବାଚସ୍ପତିଙ୍କ ଉପସ୍ଥିତି ଏବଂ ହଜାର ହଜାର ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ଧରାରେ ବିଶ୍ରାମ ନେଇଥିବା ଶୁଭସ୍ତମ୍ଭ ଆକାଶକୁ ମୁଣ୍ଡ ଟେକିଥିଲା। ଏପରି ଦୃଶ୍ୟମାନ ହେଉଥିଲା ଯେପରି ଶୁଭସ୍ତମ୍ଭର ଅଗ୍ରଭାଗ ଆକାଶକୁ ସ୍ପର୍ଶ କରୁଛି। ତେଣୁ ଏହା ନଭଶ୍ଚୁମ୍ବୀ ପରି ପ୍ରତୀୟମାନ ହେଉଅଛି।
ମାଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଞ୍ଜନଗର ସ୍ଥାନୀୟ ପୁରୋହିତ ଉପେନ୍ଦ୍ର ମିଶ୍ର। ଆଜି ଭଞ୍ଜନଗର ସହର ଐତିହାସିକ ଠାକୁରାଣୀ ଯାତ୍ରାର ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ପ୍ରାତଃ ପ୍ରଥମେ ଜନସାଧାରଣଙ୍କ ସହିତ ଏବଂ ଯାତ୍ରା କମିଟିର ସ୍ଥିତିରେ ଆମେ ପ୍ରଥମେ ଠାକୁରାଣୀ ମନ୍ଦିର, ମା ଭଗବତୀ ରାଜରାଜେଶ୍ୱରୀ ଗ୍ରାମଦେବତୀ ମନ୍ଦିରରେ ପହଞ୍ଚି ସେଠାରେ ପୂଜା ଅର୍ଚ୍ଚନା କରି ସେଠାରୁ ଆଜ୍ଞାମାଳ ଧରି ପୁନଃ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଗଲା। ପୁନଃ ଅସ୍ଥାୟୀ ମଣ୍ଡପ ଠାରୁ ଉପଜିଲ୍ଲାପାଳ ମହୋଦୟଙ୍କ ବାସଭବନଠାରେ ପହଞ୍ଚି ସେଠାରୁ ତାଙ୍କୁ ସ୍ୱାଗତ କରାଗଲା। ସେଠାରୁ ପୁଣି ବାଟ ବ୍ୟାଘ୍ରଦେବୀଙ୍କ ଠାରେ ପହଞ୍ଚି ସେଠାରେ ବ୍ୟାଘ୍ରଦେବୀଙ୍କ ଆଜ୍ଞାମାଳ ଧରି ପୁନଃ ବାଜା ବାଜଣା, ଶଙ୍ଖ, ମୃଦଙ୍ଗ, ଘଣ୍ଟ, କାହାଳି ସହିତ ବାଣପଟୁଆର ସହିତ ଆମେ ଅସ୍ଥାୟୀ ମଣ୍ଡପରେ ବ୍ୟାଘ୍ରଦେବୀଙ୍କ ଆଜ୍ଞାମାଳ ଧରି ଆମେ ପହଞ୍ଚିଥିଲୁ। ଆଜ୍ଞାମାଳ ପହଞ୍ଚିବା ପରେ ସେଠାରେ ପୂଜା ଅର୍ଚ୍ଚନା, ହୋମ ସ୍ଥାପନ କରିକିରି ଓଡ଼ିଶାର ମାନ୍ୟବର ବିଧାନସଭାର ବାଚସ୍ପତି ମହୋଦୟ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟ ଏବଂ ଭଞ୍ଜନଗର ଉପଖଣ୍ଡ ଉପଜିଲ୍ଲାପାଳ ମହୋଦୟ ଉପସ୍ଥିତିରେ ସମସ୍ତଙ୍କ ଜନସାଧାରଣ ଅତି ଆନନ୍ଦର ସହ ହର୍ଷ ଉଲ୍ଲାସ ସହିତ ଆଜି ଶୁଭସ୍ତମ୍ଭ ମାଆଙ୍କର ସ୍ଥାପନ କରାଗଲା। ଶୁଭସ୍ଥାପନର ଇଏ ମାଆଙ୍କର ବହୁତ ବଡ଼ ସନ୍ଦେଶ ହେଉଛି ଯେ ମାଆଙ୍କର ଯାତ୍ରା ପାଇଁ ଏହି ଯାତ୍ରା ବହୁତ ଆନନ୍ଦର ସହ ଐତିହାସିକ ଯାତ୍ରାର ଇଏ ଆମେ ସ୍ଥାପନା ଆଜି କରାଗଲା। ଜୟ ମା ଭଗବତୀ।
ଏହି କାର୍ଯ୍ୟକ୍ରମରେ ଯାତ୍ରା କମିଟିର ସଭାପତି ଶ୍ରୀ ରାଜେନ୍ଦ୍ର ବିଷୋୟୀ, ଉପସଭାପତି ଶ୍ରୀ ମୁରଲୀଧର ପଣ୍ଡା, ଶ୍ରୀ ବିନୟ କୁମାର ରଥ, ଶ୍ରୀ ଶାନ୍ତନୁ କୁମାର ଦାସ, ସାଂଗଠନିକ ସମ୍ପାଦକ ତଥା ନଗରପାଳ ଶ୍ରୀ ଗୋପବନ୍ଧୁ ମହାପାତ୍ର, ସମ୍ପାଦକ ଶ୍ରୀ ସୁଶାନ୍ତ ମହାପାତ୍ର, ସାଧାରଣ ସମ୍ପାଦକ ସୁଧୀର ରଞ୍ଜନ ବେହେରା, ଡି ଚେଲପତି ରାଓ, କୋଷାଧ୍ୟକ୍ଷ ଶ୍ରୀ ପି ମହେଶ୍ୱର ପାତ୍ର, ସାଂସ୍କୃତିକ ସମ୍ପାଦକ ଜଗଦୀଶ ପାଣିଗ୍ରାହୀ ଏବଂ ସମ୍ପୂର୍ଣ୍ଣ ଯାତ୍ରାର ନୀତିକାନ୍ତି ପ୍ରସ୍ତୁତ କରି ପୁରୋହିତ ଶ୍ରୀ ଉପେନ୍ଦ୍ର କୁମାର ମିଶ୍ରଙ୍କ ସମେତ ଯାତ୍ରା କମିଟିର ବହୁ ପୁରାତନ ଓ ନୂତନ ସଦସ୍ୟ ଯୋଗଦାନ କରିଥିଲେ। ଶେଷରେ ମାଙ୍କ ନିର୍ମାଣାଧୀନ ଅସ୍ଥାୟୀ ମଣ୍ଡପ ନିକଟରେ ଅନୁଷ୍ଠିତ ଏକ ବିଶ୍ରାମ ସଭାରେ ଅନୁଷ୍ଠାନ ମୁଖ୍ୟ ଉପଦେଷ୍ଟା ତଥା ଓଡ଼ିଶା ବିଧାନସଭାର ବାଚସ୍ପତି ବିକ୍ରମ କେଶରୀ ଆରୁଖ ମହୋଦୟ ଏହି ଐତିହାସିକ ଠାକୁରାଣୀ ଯାତ୍ରାର ବିରାଟ ସଫଳତା ପାଇଁ ସମସ୍ତ ଜନସାଧାରଣଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ସଦସ୍ୟମାନଙ୍କର ସହଯୋଗରୁ ସମସ୍ତଙ୍କର ମନୋନୀତ ହିସାବରେ ଉପସଭାପତି ହିସାବରେ ମୋତେ ସେମାନେ ଦାୟିତ୍ୱ ଦେଇଛନ୍ତି। ଆମେ ତିନି ଜଣ ଉପସଭାପତି ଅଛୁ, ସେ ମଧ୍ୟରୁ ମୁଁ ଜଣେ ଅଛି। ଚଳିତ ବର୍ଷ ଦୀର୍ଘ 6 ବର୍ଷ ପରେ, କୋଭିଡ଼ ମହାମାରୀ ପରେ ଏ ବର୍ଷ ଯାତ୍ରା ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଆମର 26 ତାରିଖ ରବିବାର ଗୋଟେ ଶୁଭ ମୁହୂର୍ତ୍ତ। ଆଜିର ଦିନରେ ଶୁଭଲଗ୍ନରେ ମା ବାଗ୍ଦେବୀଙ୍କ ଆଜ୍ଞାମାଳ, ମା ଠାକୁରାଣୀଙ୍କ ଆଜ୍ଞାମାଳ ଅନୁସାରେ ଆଣିକି ଯାତ୍ରାର ଶୁଭଖୁଣ୍ଟି ସ୍ଥାପନ କରାହେଇଛି। ଆଜିଠୁ ଭଞ୍ଜନଗର ଐତିହ୍ୟ ଯାତ୍ରାର ଶୁଭାରମ୍ଭ ହେଲା।
ଯେହେତୁ ଆପଣ ଦୀର୍ଘ ବର୍ଷ ହେଲା ସଦସ୍ୟ ରହିଛନ୍ତି, ବର୍ତ୍ତମାନ ଉପସଭାପତି ଅଛନ୍ତି, ଆଉ ଠାକୁରାଣୀ ଯାତ୍ରା କେମିତି କ'ଣ ବ୍ୟବସ୍ଥା ହେବ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଠାକୁରାଣୀ ଯାତ୍ରା ଏକ ପାରମ୍ପରିକ ଐତିହାସିକ ଯାତ୍ରା। କିନ୍ତୁ ଚଳିତ ବର୍ଷ ଦୀର୍ଘ 6 ବର୍ଷ ପରେ ହେବା ଯୋଗୁଁ ସମସ୍ତ କାର୍ଯ୍ୟକର୍ତ୍ତା, କାର୍ଯ୍ୟକାରୀ କମିଟି ସଦସ୍ୟମାନଙ୍କ ମନରେ ଗୋଟେ ଉତ୍ସାହ ଖେଳିଛି, ଜନସାଧାରଣଙ୍କ ମନରେ ଉତ୍ସାହ ଖେଳିଛି ଯେ ଏ ବର୍ଷ ଆମେ ଯାତ୍ରା ଟିକେ ଭଲ ଭାବେ କରିବା ଆଉ ସମସ୍ତଙ୍କୁ ନେଇକରି, ସବୁ ବର୍ଗର ସଭ୍ୟମାନଙ୍କୁ ନେଇକରି, ସମସ୍ତଙ୍କର ମୁକୁ ଆମେ ନିଜର କରିକି ଯାତ୍ରା କରିବା। ଏବଂ ଚଳିତ ବର୍ଷ ଗୋଟେ ଯୋଜନା କରାହେଇଛି ଯେ ପ୍ରତ୍ୟେକ ସାହିରେ ମହାପୁରୁ ଆସିବା ଦିନଠାରୁ ଶେଷ ପର୍ଯ୍ୟନ୍ତ ଯାତ୍ରାରେ ଆଲୋକ ସଜା ହେବ। ଏବଂ ଏ ବର୍ଷ ଗୋଟେ ନୂଆ ନିୟମ କର, ଦେଖାଯାଉ କ'ଣ ହେଉଛି, ମାଆଙ୍କ ଇଚ୍ଛା। ଗୋଟେ ନୂଆ ଯୋଜନା କରାହେଇଛି ଯେ 1,08,000 ଦୀପ ଲଗାଇବା ପାଇଁ ବ୍ୟବସ୍ଥା କରାହେଇଛି। ଇଏ କେତେଦୂର ଯଥାର୍ଥ ହେଉଛି, କେତେଦୂର କାର୍ଯ୍ୟକାରୀ ହେଉଛି, ଏ ତ ଯାତ୍ରା କମିଟି ସଦସ୍ୟମାନଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଏ ବର୍ଷ ଯାତ୍ରାକୁ ଧୁମଧାମର ସହିତ, ଆନନ୍ଦର ସହିତ, ଉତ୍ସାହ ସହିତ ପାଳନ କରାଯିବା ପାଇଁ ଆମର ଯାତ୍ରା କମିଟି ନିଷ୍ପତ୍ତି କରିଛି। ଆଉ ଏହି କମିଟିରେ ଆମର ଯେଉଁ ଅଛନ୍ତି ମୁଖ୍ୟ ଉପଦେଷ୍ଟା, ଆମର ପ୍ରିୟ ବିଧାୟକ ତଥା ଓଡ଼ିଶା ବିଧାନସଭାର ଗାରିମାମୟ ପଦ ମଣ୍ଡିତ କରିଥିବା ବାଚସ୍ପତି ବିକ୍ରମ କେଶରୀ ଆରୁଖ ଏବଂ ଆମର ଯାତ୍ରା କମିଟିର ମୁଖ୍ୟ ପୁରୋଧା ସ୍ଥାନୀୟ ଉପଜିଲ୍ଲାପାଳ, ଯିଏଙ୍କ ନାଁରେ ଯାତ୍ରା ଅନୁଷ୍ଠିତ ହେଉଛି, ସେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ସବୁ ଅଫିସର ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ଆମେ ବି ସମସ୍ତେ ଭାବୁଛୁ ଏଥର ଯାତ୍ରାକୁ ନିଆରା ଢଙ୍ଗରେ ଏକ ସୁନ୍ଦର ଭାବରେ କରିବୁ।
ଭଞ୍ଜନଗରରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟିଭି।